ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ ରଞ୍ଜନ ଷଡ଼ଙ୍ଗୀ। ଆଜି ଆମର ପଞ୍ଚମତମ ବ୍ୟାଚ୍ ଫିଷ୍ଟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
Hey guys, welcome to PS Vlog. ତ ଆଜି ପୁଣି ଗୋଟେ ନୂଆ ବ୍ଲଗ୍। ଆଜି ହେଉଛି ଆମର batch feast, kind of batch feast, but ସମସ୍ତେ ଆସୁନାହାନ୍ତି। ଯାହାର ଇଚ୍ଛା ଥିଲା ସେ ଆସିଲା, ଯାହାର ଇଚ୍ଛା ନାହିଁ ଆସିନି। ଦେଖାଯାଉ, ଯିଏ ଆସିଲା ଆସିଲା, ନହେଲେ ନାହିଁ। ମୁଁ ବି ଜାଣିନି, ମୁଁ ବି ବହୁତ ଲେଟ୍ରେ ପହଞ୍ଚି। 9ଟାରେ ଷ୍ଟାର୍ଟ ହେବାର ଥିଲା, ମୁଁ ଆଜି 12ଟା ବେଳେ ପହଞ୍ଚି। ବହୁତ ସୋତା ପଡ଼ିଲାଣି ମୋ ଉପରେ। ବ୍ଲଗ୍ କମ୍ କରିବା, କାମ ଟିକେ ଜ୍ୟାଦା କରିବା। ଚାଲ, ହେଲା ଭଳିଆ ଲାଗୁନି। ମୁଁ ଆସିଲି, ସମସ୍ତେ କୁଆଡ଼େ ଚାଲିଗଲେ, ସବୁ ଫାଙ୍କା, କିଛି ବି ହେଇନି ଏଯାଏଁ। ସବୁ ଫାଙ୍କା ପଡ଼ିଛି, କେହି ନାହାନ୍ତି। ମୋ ସାଙ୍ଗରେ ଖାଲି କୁକୁରଟେ ଅଛି ବାସ୍, ସିଏ ଆମ ସାଙ୍ଗରେ କରିବା ଅଛି ଫିଷ୍ଟ। ଆଉ ଏ ପିଲାଟା ଫଟୋ ଉଠେଇ ମରିଯାଉଛି, କାମ ଛାଡ଼ିକି ସିଧା କହୁଛି ଫଟୋ ଉଠେଇବି।
କାଲି କଉଡ଼ିଆ।
ଏଇ ସେଠି ଗୋଟେ ପିଲାକଟା।
କାହିଁ ଘାଣ୍ଟୁଛୁ ବେ? ଫେଣ ହବ।
ଫେଣ ଫେଣ ଖାଇବ। ଇଏ ହେଉଛି ଆମର ଶସ୍ତା ଡିଜେ।
ନା କିରେ?
ତ ଆମ ସହିତ ଫିଷ୍ଟ କରିବାକୁ ଇଏ ଟୋକା ସେ ଟୋକା ଆଇଛନ୍ତି। କୁଆଡ଼େ ଆଇଛ କିରେ? ଫିଷ୍ଟ ଖାଇବ ତ ଆଜି? ହାଁ, ଏଇ ପିଲାଟାର ବହୁତ କମ୍ ଏଜ୍ରୁ ତାର ଝିଅ ହେଇଯାଇଛି, ସେଥିପାଇଁ ଝିଅକୁ ସାଙ୍ଗରେ ନେଇଯାଇଛି ଫିଷ୍ଟକି। ବହୁତ ବହୁତ ପରିଶ୍ରମ କରୁଛି ପିଲାଟା।
10 ମିନିଟ୍ ପୂଜା ଘଣ୍ଟାଏ ଲଗେଇବୁ, ଆମେ ଖାଇବୁ।
ଗୋଟେ ତ ଦିଆ ହେଇଛି।
ଗୋଟେ ବାଲ୍ଟି ପାଣି ବହୁତ କଷ୍ଟ ନା।
ବାଧ୍ୟ ଏଇଠି ତୁ ଅଛୁ, ମୁଁ ଅଛି, ଗୋଟେ ବାଲ୍ଟି ଫୁଲ ଆସିନଥିବ।
ଚାରି ଜଣ ଯାଇଛନ୍ତି, ପୁଣି ଗୋଟେ ବାଲ୍ଟି ପାଣି ଆଣିବେ।
ଦେଖ, ତମେ ତ ଅଛ, ଦେଖିବ।
ଆରେ ଆସ ନାଇଁ, ଧନିଆ ପତ୍ର ଆଣିଛନ୍ତି।
ଦେଖିବ ସେଇଆ ହେଇନଥିବ। ଯାଇଥିଲେ ତିନି ଜଣ ଆଣିବା ପାଣି।
ଇଏ କହିଲେ ଏଥିରେ ଦେଖିପାରିବୁନି, ଅଳ୍ପ ନେଇଯା।
ଚାରି ଜଣ କାହିଁ ଯାଇଥିଲ? ଏଇଟା ତ ତୁ ଦେଇନୁ, ଧନ୍ୟବାଦ। କାହାଠୁ ଆଣି ତୁ ଜାଣିଛୁ ଏଇଟା, ତୁ କାହାଠୁ ଆଣିକି ଦେଇଛୁ ମୋତେ? ହଇ, ତୁ କିଣିକି ଆଣିଛୁ ଏଇଟା? ତୁ କିଣିକି ଆଣେ ତ ମୋର ଜଣା ପଡୁନି।
କଣ ଭାଇ, ଯୋଉ ନୂଆ ବର୍ଷ ବିୟର?
ନା, ବିୟର ନୁହେଁ, ଶସ୍ତା ଥଣ୍ଡା। ହଁ, ଦିଅ, ଢାଳିକି ଦିଅ, ସମସ୍ତେ ପିଅନ୍ତୁ। ବାସ୍ ବାସ୍, ହାର୍ଡ଼ ହେଇଗଲା, ଟିକେ ପାଣି ମିଶା ଦେଇ, ଇଆଡ଼େ ଦେ।
ତମେ ଆଇଛ ଆଉ କୋଉ କୁଣିଆ ଘରୁ ଆଇଛ? ଇମେ କଣଟେ ତୋତେ ଭଲ ଲାଗେ?
ଭଲ ଲାଗୁନି ଏଇଟା।
ସେ ଦିଟା ଟ୍ରାଏ କରି ହେଲା। ସେଟା ବୋର୍ଡ ଖରାପ ଅଛି।
ସବୁ କାମ କରୁଛନ୍ତି, ବାବୁ ଆମର ବସିଛନ୍ତି।
ଦିଦିଟା ମିସ୍ତ୍ରୀ ଲାଗିଛନ୍ତି, ଇଏ ଗୋଟେ 3 ନମ୍ବର ମିସ୍ତ୍ରୀ।
ପକେଇଥାନ୍ତୁ ତେଲଟା, ତେଲଟା ଚିକେନ ହେଇଥିବ।
ଖାଇବା।
କପଡ଼ାଟା ଆଣିଲୁ।
ସାରଙ୍କ ଦ୍ୱାରା ଏଡ଼େ ବଡ଼ କ୍ୟାମେରାମ୍ୟାନ ଚୁଲିଟିଏ ନାଗୁନି, କଣ କହିବ କୁହ?
ବହୁତ ବଢିଆ କାମ କରୁଛି। ଏତେ ବଡ଼ ହାଣ୍ଡିଟାକୁ ଏକା ଟିକେ ହେଲା, ପୁଣି ପାଣି ପୁରେଇକି। ଏତେ ଟୋକାଟା ଥାଉଛି, କିଛି କରିପାରୁନି।
ଚିଲି କୋବି ହବ ସମୟ ତ ନାଗିଲାଣି, ଚିଲି କୋବି ହେଇପାରୁନି, କଣ କରିବ?
ପକା ସବୁ ଯାକ।
ବ୍ୟବସ୍ଥା ସବୁ ଜଟିଳ।
ଆଉ କୋବି ପକେଇ ପାଣି ଦେ, କଲରା। ଆବେ, ବାହାର କରିବା, ପୋଡ଼ିଲା ଇଆଡ଼େ।
ଏତେ ବାଟ କଣ ଗଲା କିରେ ପିଲେ?
ଅଧା ବାଟରେ ହେଇଛି ଆଉ।
କ୍ୟାମେରା ଅଫ୍ କରିଦେଇଛି।
ଓକେ।
ଭାଇ, ଜୟ ଜଗନ୍ନାଥ। ହଁ, ଆଉ କୋଉଠି ମସଲା ଆଣୁନା, ମସଲା ଆଣିଲେ ହବ ନା ହଉନି ପା, ପାଟି ପାଟି ଭଲ ଲାଗୁନି।
ପାଟି ଭଲ ଲାଗୁନି, ମସଲା ଆଣ। ପାଟି ପାଟି କଣ? ଜୟ ଜଗନ୍ନାଥ। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ ରଞ୍ଜନ ଷଡ଼ଙ୍ଗୀ। ଆଜି ଆମର ପଞ୍ଚମତମ ବ୍ୟାଚ୍ ଫିଷ୍ଟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଛନ୍ତି। ବର୍ତ୍ତମାନ ଖାଇବା ସରିବା ପରେ ଜଣେ ଆପଣମାନଙ୍କୁ ଅନୁରୋଧ କରି ଯାଇ ପହଞ୍ଚିବେ।
ଝାଟିଆ ଆସିଛନ୍ତି।
ଏବେ ଆମର ଧୀରେ ଧୀରେ ଆଗକୁ ବଢ଼ିବା, କ'ଣ ଫିଷ୍ଟ ହେଉଛି, କ'ଣ ଖାଇବା ହେଉଛି, ସେଇଟା ଦେଖିବା। ଏଠି ଆମର ମିସ୍ତ୍ରୀ ବାବୁ କାମ କରୁଛନ୍ତି, ଲଳିତ ରଞ୍ଜନ ମହାନ୍ତି, ମହାନ୍ତି ତାର ମହାନ୍ତି ବାବୁ। ଆଉ କେତେ ସମୟ ଲାଗିବ ଟିକେ କୁହନ୍ତୁ?
କାଲି ହେଇଯିବ।
କାଲି ହେଇଯିବ। କାଲି ହେଇଗଲେ
କାମ କର, ଘରୁ ଯା, ପଖାଳ ଖାଇଦିଅ।
କାଲି ହେଲେ ଦରମାଟା ବି ମାସେ ପରେ ପାଇବେ। ଏଠି ଆମର ମହିଳା ମଣ୍ଡଳ ଅଛନ୍ତି, କ'ଣ କରୁଛନ୍ତି? ତମେ ବେଶୀ ନାଳୁଆ ମୁଁ ଦେଖୁଛି। ମୁଁ ତ କହିନି, ତମେ ପଳେଇଲଣି। ଭାରି ଅବାଗିଆ ଲୋକ ତମେ। ଆସ, ଆମର କ'ଣ କେମିତି ପରିସ୍ଥିତି ଟିକେ କୁହ। ଜଟିଳ। ଖାଇବା କେତେବେଳେ ହବ ଗାୟତ୍ରୀ? ଖାଇବା କେତେବେଳେ ହବ?
ଖାଇବା ଆଜି ହେଇପାରିବନି ମତେ ଲାଗୁଛି।
ମିସ୍ତ୍ରୀ ବାଡ଼େଇବା ଆଉ।
ନାଇଁ ନାଇଁ, ଆଜି ହେଇଯିବ, 6ଟା ସୁଦ୍ଧା ହେଇଯିବ, ଆମେ ଖାଇକି ଯିବା।
ତମେ ଆମର ଇଆଡ଼େ ଟିକେ ବନାଅ। ତମେ ଆମର କ୍ଲାସ ଟପର, କଣ କୁହନ୍ତୁ?
କାଲି କଣ ପାଇଁ ତମର ଖାଲି କୋଉ ମା କାଲି ଥିଲା?
ନାଇଁ, ସେ କାଲି ଗଲାନି। ଆଜି କଣ ହେଲା, କେମିତି କଣ ପରିସ୍ଥିତି, କାହା ପାଇଁ ଡେରି ହେଲା, କୋଉ କାରଣ ହେଲା?
ମାର୍କ କାହିଁ କମିଲା ପ୍ଲସ୍ ଥ୍ରୀ? କଣ?
ଆଉ କଣ କରିଥିଲ?
ହଉ, ଠିକ ଅଛି, ଆମେ ଧୀରେ ଧୀରେ ଆଗକୁ ବଢୁଛୁ। ବର୍ତ୍ତମାନ ସାଗର ଆସି ପହଞ୍ଚିଲେ, ତାଙ୍କ ପାଇଁ କିଛି କାମ ଅଟକି ନଥିଲା, ଆମେ ଧୀରେ ଧୀରେ ଚାଲିଥିଲା।
ଗୋଟେ ଝାଟିଆ ଲୋକଟା ବି, ତୁ ଆମକୁ ଡାକି ତୁ କହିଛୁ ଖେଳିବାକୁ ପଳେଇଛୁ।
ଭାତ ହେଇନି ଏପର୍ଯ୍ୟନ୍ତ, ଚିଲିକୋବି ହେଇନି, ଖାଲି ଡାଲି କଣ ପାଇଁ ଆଣିଥିଲ?
ନୋ ଡାଉଟ।
ର, ଉଠା ନାହିଁ, ଚିକେନ ଖାଇସାର ତାପରେ।
ବୁଲଯା, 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 ସିଆଡ଼େ ବୁଲଯା ଚୋକା, ସିଆଡ଼େ ବୁଲଯା। ପଳା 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 ପଳା।
କଣ କରିବି?
ଫଟୋଟା ଉଠା।
ହଉ, ମତେ ଟିକେ ଖୋଇଦିଅ।
ଭାତ ଖୋଇଦେବି।
ଜାଣିକି ପୁରେଇ ଦେଲି।
ଆବେ ଅଲଣା ହେଇଯିବେ।
ମସଲା ନାଗୁଛି।
ଅଧିକ ମସଲା, ରସୁଣ ଫସୁଣ ସବୁ ବାଟି ପକେଇ ଦେଇଛି।
ଲାଇନ୍ ପାଇଲାନି। ବ୍ଲୁଟୁଥ, ବ୍ଲୁଟୁଥ।
ତାର ଜାଣିଛି, ସେ ତାର ଉଠା ହଉଛି ତ, ସେ ସେଇପାଇଁ ପୋଜ ଦେଇ ପୁରା କାଟୁଛି। କିଏ ଜାଣି। ଇଏ ଆମର ହଉଛି ଶସ୍ତା ଡିଜେ। पता नहीं किसके साथ ହେଇଥିବ।
ତମେ ସେତେବେଳୁ ଦେଖୁଛ ମୁଡ ହବ।
ମୁଡ୍ ଠିକ କରିବାକୁ ଆମେ ରଖିଛେ। ମୁଡ୍ ବି ଶୁଣ, ମୁଡ୍ ଠିକ କରିବାକୁ ଆମେ ବି ରଖିଛୁ ଯନ୍ତ୍ର, ତମେ ଖାଲି ରହିଲେ ହେଲା।
ତମେ ତ ବହୁତ
ମାନେ ଘରକୁ ଡେଉଁଛ ଯିବନି ଆଉ ଘରେ ଛାଡ଼ିକି ଆଇଛ ବୋଧେ।
ହଁ ବା, ଘରେ ଡୋର।